ତେବେ ଆରମ୍ଭ ହୋଇଛି ଷୋଡ଼ଶ ବିଧାନସଭାର ପ୍ରଥମ ଅଧିବେଶନ। ପ୍ରଥମ ଦିନରେ ଗୃହରେ ଅଭିଭାଷଣ ରଖିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଚଳିତ ନିର୍ବାଚନରେ ବିଜୟ ନେଇ ଅଭିନନ୍ଦନ ଜଣାଇଛନ୍ତି ରାଜ୍ୟପାଳ। ଦିବଂଗତ ନେତା ଏବଂ ଶହୀଦ ଯବାନଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି। ବାତ୍ୟା ଫନି କଥା ଉଠାଇ ରାଜ୍ୟପାଳ କହିଛନ୍ତି, ରାଜ୍ୟ ସରକାର ସଫଳତାର ସହିତ ବାତ୍ୟାର ମୁକାବିଲା କରିଛନ୍ତି। ଫନିରେ ପୁରୀ ଏବଂ ଖୋର୍ଦ୍ଧାରେ ଅନେକ ଲୋକ ପ୍ରଭାବିତ ହୋଇଛନ୍ତି, ଅଧିକ କ୍ଷୟକ୍ଷତି ହୋଇଛି। 12ଟି ଜିଲ୍ଲାରେ 1 କୋଟି 65 ଲକ୍ଷ ଲୋକଙ୍କ ଧନଜୀବନ କ୍ଷତି ହୋଇଛି। 24 ଘଣ୍ଟା ମଧ୍ୟରେ 14 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରି ସରକାର ଇତିହାସ ସୃଷ୍ଟି କରିଛନ୍ତି। ବିପର୍ଯ୍ୟୟର ସଫଳ ମୁକାବିଲା ପାଇଁ ସରକାର ସବୁବେଳେ ପ୍ରସ୍ତୁତ ଥିଲେ ବୋଲି କହିଛନ୍ତି ରାଜ୍ୟପାଳ। ଦୁର୍ନୀତିମୁକ୍ତ, ସ୍ୱଚ୍ଛ ଏବଂ ଲୋକାଭିମୁଖୀ ପ୍ରଶାସନ ପାଇଁ ସରକାରଙ୍କ ଉପରେ ଲୋକେ ଭରସା ରଖିଛନ୍ତି। ରାଜ୍ୟର ଉଚ୍ଚତର ଅଭିବୃଦ୍ଧି ଏବଂ ସର୍ବାଙ୍ଗୀନ ବିକାଶ ହାସଲ ଲକ୍ଷ୍ୟକୁ ଆହୁରି ପରିବର୍ଦ୍ଧିତ କରିବେ ସରକାର। ରାଜ୍ୟପାଳ କହିଛନ୍ତି, ରାଜ୍ୟରେ କାଳିଆ ଯୋଜନା ଜାରି ରହିବ। ଭୂମିହୀନ ଏବଂ ଭାଗ ଚାଷୀଙ୍କୁ ସାମିଲ କରାଯାଇଛି। ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ସମସ୍ତଙ୍କୁ ସ୍ୱାସ୍ଥ୍ୟସେବା ମିଳୁଛି। ମହିଳାମାନେ ସେମାନଙ୍କ ଚିକିତ୍ସା ପାଇଁ 7 ଲକ୍ଷ ଟଙ୍କା ପରିବର୍ତ୍ତେ ଏଣିକି 10 ଲକ୍ଷ ଟଙ୍କା ପାଇବେ। ଟଙ୍କିକିଆ ଚାଉଳ ଯୋଜନା ଜାରି ରହିବ। ଅଧିକ ସ୍ଥାନରେ ନୂଆ ଆହାର କେନ୍ଦ୍ର ଖୋଲିବା ସହିତ ଏହା ଚାଲୁ ରହିଥିବା ଆହାର କେନ୍ଦ୍ରରେ ରାତ୍ରି ଆହାର ବ୍ୟବସ୍ଥାକୁ ସମ୍ପ୍ରସାରିତ କରାଯିବ। ମେଟ୍ରୋ ରେଳ ସେବା ଦ୍ୱାରା ଐତିହ୍ୟ ସମ୍ପନ୍ନ ରୌପ୍ୟ ନଗରୀ କଟକକୁ ସ୍ମାର୍ଟ ସିଟି ଭୁବନେଶ୍ୱର ସହିତ ସଂଯୋଗ କରାଯିବା ସହିତ ଏନେଇ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ସେ କହିଥିଲେ। ଆଜିଠୁ ଆରମ୍ଭ ହୋଇଥିବା ଅଧିବେଶନ ଦୁଇଟି ପର୍ଯ୍ୟାୟରେ ହେବ। ପ୍ରଥମ ପର୍ଯ୍ୟାୟ ଜୁନ୍ 25ରୁ ଜୁଲାଇ 2 ତାରିଖ ପର୍ଯ୍ୟନ୍ତ ଚାଲିବ। ସେଭଳି ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଜୁଲାଇ 12 ତାରିଖରୁ ଆରମ୍ଭ ହେବ। ଅଗଷ୍ଟ 8 ତାରିଖ ଯାଏ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଚାଲିବ। ଅଧିବେଶନରେ ମୋଟ 30ଟି କାର୍ଯ୍ୟ ଦିବସ ରହିଛି।
Government is striving very hard to create world-class sports facilities in Bhubaneswar and would sincerely attempt to make Odisha as the face of sports in India. World-class training and coaching facilities in Odisha will be created by my government through high-performance centers. Promotion of sports among tribals will be the priority of my government. My government is committed to continue 1 rupee 1 kilo rice scheme, along with the opening of new Ahar centers at more locations and extension of night Ahar facility to the existing centers in a phased manner. My government will attempt to connect the heritage silver city of Cuttack with smart city of Bhubaneswar by metro rail. Mr. Speaker,
ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଗୃହର ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରସ୍ତାବ ଆଗତ କରିସାରିବା ପରେ ଦଳର ସମସ୍ତ ନେତା ଏହାକୁ ସମର୍ଥନ ଜଣାଇଛନ୍ତି ଏବଂ ଶୋକ ପ୍ରକାଶ କରିଛନ୍ତି ଦିବଂଗତଙ୍କ ପାଇଁ। ଏବେ କ'ଣ ଚାଲିଛି ସେଠି?
ଆପଣ କହି ରଖିବାକୁ ଚାହିଁବି, ରାଜ୍ୟପାଳଙ୍କ ଅଭିଭାଷଣ ସରିବା ପରେ ଗୃହରେ ଶୋକ ପ୍ରସ୍ତାବ ଆଗତ କରିଥିଲେ ପ୍ରଥମେ ଗୃହର ନେତା ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପରେ ବିଜେପି ବିଧାୟକ ଦଳ ନେତା ତଥା ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଶୋକ ପ୍ରସ୍ତାବ ଆଗତ କରିଥିଲେ। ତାପରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଶୋକ ଆଗତ କରିଥିଲେ। ଆଉ ଶେଷରେ ଯଦି ଦେଖିବା, ବାଚସ୍ପତି ଶୋକ ପ୍ରସ୍ତାବ ମୁଖ୍ୟମନ୍ତ୍ରୀ ଯୋଉ ଆଗତ କରିଛନ୍ତି, ସେଇଟା ଯୋଉମାନେ ଶହୀଦ ଆଉ ଯୋଉମାନେ ଦିବଂଗତ ନେତା ଅଛନ୍ତି ପରିବାରକୁ ଶୋକ ପ୍ରସ୍ତାବ ଜଣାଇ ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ରାଜ୍ୟପାଳଙ୍କ ଅଭିଭାଷଣକୁ ନେଇକି ସରକାରୀ ଦଳ ମୁଖ୍ୟ ସଚେତକ ଇନିସିଏସନ ଆରମ୍ଭ କରିଥିଲେ, ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ତାଙ୍କର ବକ୍ତବ୍ୟ ରଖିବାକୁ ଆରମ୍ଭ କରିଥିଲେ, ସେତେବେଳେ ଗୃହରେ ହୋହାଲ୍ଲା ଆରମ୍ଭ କରିଥିଲେ କଂଗ୍ରେସର ସଭ୍ୟମାନେ। କଂଗ୍ରେସ ବିଧାୟକ ତାରା ବାହିନୀପତି ପ୍ରସଙ୍ଗ ଉଠେଇଥିଲେ ବିଜେଡି ବିଜେପି ସମ୍ପର୍କକୁ ନେଇକି। ତାପରେ ବର୍ତ୍ତମାନ ସୁଦ୍ଧା ହୋହାଲ୍ଲା ଗୃହ ଭିତରେ ଜାରି ରହିଛି, କାରଣ କଂଗ୍ରେସର ସଭ୍ୟମାନେ ଗୃହର ମଧ୍ୟଭାଗକୁ ଆସିକି ହଟ୍ଟଗୋଳ କରିଥିଲେ। ସେମାନେ କହିବା କଥା, ଯେହେତୁ ଗୃହରେ ବିଧିବଦ୍ଧ ଭାବରେ ଯଦିଓ ଗତକାଲି ବିଧାୟକ ଦଳ ନେତା ବିଜେପିର ବିଧାୟକ ଦଳ ନେତା ଭାବରେ ପ୍ରଦୀପ୍ତ ନାୟକକୁ ନିର୍ବାଚିତ କରାଯାଇଛି ବା ମନୋନୀତ କରାଯାଇଛି ଦଳ ତରଫରୁ, କିନ୍ତୁ ଏଠି ବାଚସ୍ପତି ବିଧାୟକ ବିରୋଧୀ ଦଳ ନେତା ହିସାବରେ ଯେହେତୁ ତାଙ୍କର ନମ୍ବର ଅଧିକ ରହିଛି, ବିରୋଧୀ ଦଳର 23 ନମ୍ବର ରହିଛି, କିନ୍ତୁ ବାଚସ୍ପତି ଘୋଷଣା କରିନଥିଲେ। ତ ଯାହାକୁ ନେଇକି କଂଗ୍ରେସ ଅଭିଯୋଗ ଆଣିଛି ଯେ ବିଜେଡି ବିଜେପି ଯୋଉ ସମ୍ପର୍କକୁ ନେଇକି ଯୋଉ ଚର୍ଚ୍ଚା ଚାଲିଛି, ତ ସେଥିପାଇଁ ଇଏ ପ୍ରସଙ୍ଗ ଉଠେଇକି କଂଗ୍ରେସର ସଭ୍ୟମାନେ ଗୃହ ମଧ୍ୟଭାଗକୁ ଆସିକି ହଟ୍ଟଗୋଳ କରିଥିଲେ। ଆଉ ବର୍ତ୍ତମାନ ସୁଦ୍ଧା ବି ହଟ୍ଟଗୋଳ ଜାରି ରହିଛି।
ପ୍ରୀତିକାନ୍ତ, କୁହାଯାଉଛି ରାଜ୍ୟପାଳଙ୍କ ଧନ୍ୟବାଦ ପ୍ରସ୍ତାବ ଉପରେ ଆଜି ଆଗତ କରାଯିବ ଏବଂ ଆଲୋଚନା ହେବାର ମଧ୍ୟ ସମ୍ଭାବନା ରହୁଛି। ତେବେ ଯଦି ଏଭଳି ସ୍ଥିତି ଗୃହରେ ଜାରି ରହିବ, ଆଶା କରିପାରିବା ଗୃହ ସୁରୁଖୁରୁରେ ଆଜି ଚାଲିପାରିବ? ପ୍ରୀତିକାନ୍ତ।
ଦେଖନ୍ତୁ, ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଦେଇକି ବର୍ତ୍ତମାନ ସରକାରୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଏ ଅଲରେଡି ଯୋଉ ଆଲୋଚନା ଆରମ୍ଭ କରିଛନ୍ତି, ଯୋଉ ଧନ୍ୟବାଦ ପ୍ରସ୍ତାବ ଉପରେ ଯୋଉ ସରକାରଙ୍କର ଯୋଉ ବିଗତ ଦିନ ରହିଛି କାର୍ଯ୍ୟକ୍ରମ ରହିଛି, ଆଗାମୀ ଦିନରେ ଯୋଉ କଣ ସବୁ କାର୍ଯ୍ୟକ୍ରମ ହାତକୁ ନେବେ ସେ ରାଜ୍ୟପାଳ ତାଙ୍କ ଅଭିଭାଷଣରେ କହିଛନ୍ତି, ସେ ଆଲୋଚନା ଆରମ୍ଭ କରିଛନ୍ତି। ଏପଟେ କିନ୍ତୁ କଂଗ୍ରେସର ସଭ୍ୟମାନେ ବିଜେଡି ବିଜେପି ସମ୍ପର୍କ ଉଠେଇକି ଗୃହ ମଧ୍ୟଭାଗକୁ ଆସିକି ହଟ୍ଟଗୋଳ ଜାରି ରଖିଛନ୍ତି। ତ ଏଭଳି ସ୍ଥିତିରେ ଆଲୋଚନା ଆଗକୁ କେତେ ଦୂର ଯାଇପାରୁଛି ବାଚସ୍ପତିଙ୍କ ଉପରେ ନିର୍ଭର କରୁଛି, କାରଣ ଗତକାଲି ସର୍ବଦଳୀୟ ବୈଠକରେ ସମସ୍ତେ ଗୃହକୁ ସ୍ୱାଭାବିକ କରିବା ପାଇଁ ସହଯୋଗ ଲୋଡ଼ିଥିଲେ, ବାଚସ୍ପତି ବିରୋଧୀ ଦଳଙ୍କର ସହଯୋଗ ଲୋଡ଼ିଥିଲେ, ଏପଟେ ଶାସକ ଦଳର ସହଯୋଗ ଲୋଡ଼ିଥିଲେ। ବର୍ତ୍ତମାନ ଯଦି ଦେଖିବା, ଗୋଟେ ପଟେ ଯଦି ଦେଖିବା ରାଜ୍ୟପାଳଙ୍କ ଯୋଉ ଅଭିଭାଷଣ ରହିଛି ତାପରେ ଧନ୍ୟବାଦ ପ୍ରସ୍ତାବ ଉପରେ ବର୍ତ୍ତମାନ ସରକାରୀ ଦଳ ମୁଖ୍ୟ ସଚେତକ ଆଲୋଚନା ଆରମ୍ଭ କରିଛନ୍ତି।
ପ୍ରୀତିକାନ୍ତ, ବିରୋଧୀ ଆସନରେ ଏଥରକ ବିଜେପି ବସୁଛି ଏବଂ ଏଥରକ ଆମେ ଆଶା ବା ଅନୁମାନ କରିପାରିବା କି କଂଗ୍ରେସ ନିଜର ପତିଆରା ଜାହିର କରିବାକୁ ଚେଷ୍ଟା କରିବ? ଯେଉଁ ଜାଗାରେ ବିଜେପି ଏବେ ବସୁଛି, ପୂର୍ବରୁ କଂଗ୍ରେସ ବସୁଥିଲା, ଏବେ କଂଗ୍ରେସ ନିଜର ଦବଦବା ଜାହିର କରିବାକୁ ଚେଷ୍ଟା କରିବ କି ଯେ ସରକାରକୁ କିଭଳି ଭାବରେ ଚାପଗ୍ରସ୍ତ କରାଯାଇପାରିବ?
ଦେଖନ୍ତୁ, 9 ଜଣ ବିଧାୟକ ଯେହେତୁ କଂଗ୍ରେସର ଅଛନ୍ତି, ନରସିଂହ ମିଶ୍ରଠୁ ଆରମ୍ଭ କରିକି ସୁର ରାଉତରାୟ ଭଳି ଯୋଉ ଅନୁଭବୀ ବା ଯୋଉମାନଙ୍କର ଅଭିଜ୍ଞତା ରହିଛି ବିଧାନସଭାରେ, ବହୁବାର ନିର୍ବାଚିତ ହେଇକି ଆସିଛନ୍ତି, ତ ସେଭଳି ଯଦିଓ ନମ୍ବର କମ ରହିଛି କିନ୍ତୁ ଅନୁଭବ ଅଭିଜ୍ଞତା ଦୃଷ୍ଟିରୁ ଦେଖିଲେ କଂଗ୍ରେସରେ ବହୁ ରହିଛନ୍ତି ଅଭିଜ୍ଞତା ସମ୍ପନ୍ନ ବିଧାୟକ ରହିଛନ୍ତି।
ରାଇଟ୍।
ନରସିଂହ ମିଶ୍ର ଯିଏକି ପୂର୍ବ ବିଧାନସଭାରେ ବିରୋଧୀ ଦଳ ନେତା ଥିଲେ, ବର୍ତ୍ତମାନ କଂଗ୍ରେସ ଯେହେତୁ ନମ୍ବର କମ ରହିଛି ସେ ବିଧାୟକ ଦଳ କଂଗ୍ରେସର ନେତା ରହିଛନ୍ତି।
ହୁଁ ହୁଁ
ତ ତାରା ବାହିନୀପତି ରହିଛନ୍ତି, ଏଭଳି ଯୋଉ ନେତାମାନଙ୍କର ଅଭିଜ୍ଞତା ରହିଛି ବିଧାନସଭାର ଯୋଉ କାର୍ଯ୍ୟ ରହିଛି, ତ ସେମାନଙ୍କର ଯେହେତୁ ଢେର ଅଭିଜ୍ଞତା ରହିଛି, ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ଗୋଟେ କଥା କୁହାଯାଇପାରିବ, ଯେଭଳି ଭାବରେ ଭାରତୀୟ ଜନତା ପାର୍ଟି ଆଉ ଯେହେତୁ ମୁଖ୍ୟତଃ ବିରୋଧୀ ଦଳ ମାନ୍ୟତା ପାଇଛି ତାଙ୍କ ନମ୍ବର ଦୃଷ୍ଟିରୁ, କିନ୍ତୁ ଏମାନେ ପ୍ରଭାବୀ ଢଙ୍ଗରେ ସେମାନେ ଯେକୌଣସି ତାଙ୍କର ରହିଛି ଷ୍ଟ୍ରାଟେଜି ରହିଛି, ଯୋଉ ଯୋଉ ପ୍ରସଙ୍ଗ ଉଠେଇବାକୁ ଚାହିଁବେ ବିଧାନସଭାରେ ତାଙ୍କର ଯୋଉ ବସିକି ନିଷ୍ପତ୍ତି ହେଇଛି, ତ ତାକୁ କିଭଳି ଲୋକଙ୍କ ପାଖରେ ପହଞ୍ଚି ପାରିବ ତାଙ୍କର ସ୍ୱର, ଯଦିଓ ନମ୍ବର କମ ରହିଛି କିନ୍ତୁ ସେମାନେ ପ୍ରଭାବୀ ଢଙ୍ଗରେ ଏ କଥା ଉଠେଇବେ ବୋଲି ଅଲରେଡି ଗତକାଲି ଯଦି ଦେଖିବା କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଏକଥା ଗଣମାଧ୍ୟମକୁ ସୂଚନା ଦେଇଥିଲେ।
ସନ୍ତୋଷ ସିଂ ସାଲୁଜା ଅଛନ୍ତି।
ଆଜି ପ୍ରଥମ ଦିନରୁ ଦେଖିବା କଂଗ୍ରେସ ନିଶ୍ଚିତ ଭାବରେ ବିଜେଡି ବିଜେପି ସମ୍ପର୍କକୁ ନେଇକି ଏ ରାଜନୈତିକ ପ୍ରସଙ୍ଗକୁ ନେଇକି ଯେତେବେଳେ ଗୃହ ମଧ୍ୟଭାଗକୁ ଆସିଛି, ତ କୋଉଠି ନା କୋଉଠି ସେଭଳି ଏକ ଆଭିମୁଖ୍ୟ ବା ସେଭଳି ଏକ ବାର୍ତ୍ତା କଂଗ୍ରେସ ତରଫରୁ କଂଗ୍ରେସ ଦବାକୁ ଚାହିଁଛି ଓଡ଼ିଶାବାସୀଙ୍କୁ।
ପ୍ରୀତିକାନ୍ତ, ବିରୋଧୀଙ୍କ ପକ୍ଷରୁ ଯେଉଁ ଆଟାକିଂ ମୋଡ ମୁଖ୍ୟତଃ ଦେଖିବାକୁ ମିଳେ, ବିଧାନସଭା କଥା କୁହାଯାଉ ବା ସଂସଦର କଥା କୁହାଯାଉ, ଯେହେତୁ ବିଧାନସଭାରେ ଏଥରକ ବିଜେପି ବିରୋଧୀ ଆସନରେ ବସିଛନ୍ତି, କିନ୍ତୁ ସେ ଆଟାକିଂ ମୋଡରେ ବର୍ତ୍ତମାନ ବିଜେପି ନଜର ଆସୁନାହିଁ। ପ୍ରୀତିକାନ୍ତ, ବୋଧେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ବିଧାନସଭାରେ କ'ଣ ଚାଲିଛି? କାରଣ କିଛି ସମୟ ପୂର୍ବରୁ ଗୃହର ନେତା ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରସ୍ତାବ ଆଗତ କରିଥିଲେ ଏବଂ ପରେ ପରେ ଏହାକୁ ସମର୍ଥନ ଜଣାଇଥିଲେ ଦଳର ସମସ୍ତ ନେତା, ଏବଂ ଯାହା ବର୍ତ୍ତମାନ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମକୁ ସୂଚନା ଦେଉଥିଲେ ଯେ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଗତ ହେବା ପରେ ସେ ନେଇ ବର୍ତ୍ତମାନ ଆଲୋଚନା ଚାଲିଛି। କିନ୍ତୁ ୟାରି ଭିତରେ କଂଗ୍ରେସର ଯେଉଁ ଆଟାକିଂ ମୋଡ ପୂର୍ବରୁ ଥିଲା, ଏବେ ବି ଯାହା ଦେଖିବାକୁ ମିଳୁଛି, କଂଗ୍ରେସର କିଛି ବିଧାୟକ ଗୃହର ମଧ୍ୟଭାଗକୁ ଆସି ବର୍ତ୍ତମାନ ହୋ ହାଲ୍ଲା କରୁଥିବା ଖବର ସାମ୍ନାକୁ ଆସୁଛି, ଯାହା ସୂଚନା ଦେଉଥିଲେ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ସେପଟେ ଦିବଙ୍ଗତ ନେତାଙ୍କ ବିୟୋଗରେ ଗୃହରେ ଶୋକ ପ୍ରସ୍ତାବ ଆଗତ ହୋଇଛି। ପୂର୍ବତନ ସାଂସଦ ଏବଂ ବିଧାୟକଙ୍କ ନିଧନରେ ମୁଖ୍ୟମନ୍ତ୍ରୀ ଶୋକ ପ୍ରକାଶ କରିଛନ୍ତି। ସେଭଳି ଶହୀଦ ଯବାନଙ୍କ ବିୟୋଗରେ ନବୀନ ଶୋକ ବ୍ୟକ୍ତ କରିଛନ୍ତି। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ମଧ୍ୟ ଶହୀଦ ଯବାନଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି।
ବର୍ତ୍ତମାନ ରାଜ୍ୟପାଳଙ୍କର ଅଭିଭାଷଣ ଉପରେ ଆଲୋଚନା ହେଉଛି। ଧନ୍ୟବାଦ ପ୍ରସ୍ତାବ ଆଗତ କରିଥିଲେ ମୁଖ୍ୟ ସଚେତକ। ଏହା ପରେ ପରେ ଏନେଇ ଆଲୋଚନା ହୋଇଥିବା କିଛି ସମୟ ପୂର୍ବରୁ ଆମକୁ ସୂଚନା ଦେଉଥିଲେ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ଏବଂ ବର୍ତ୍ତମାନ ଗୃହରେ ହୋ ହଲ୍ଲା କରୁଛନ୍ତି କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତି। ପ୍ରଥମେ ଆରମ୍ଭ କରିଥିଲେ ଏବଂ ଗୃହର ମଧ୍ୟଭାଗକୁ ଆସି ବର୍ତ୍ତମାନ ବିଜେଡି ଏବଂ ବିଜେପିର ସମ୍ପର୍କକୁ ନେଇ ହୋ ହଲ୍ଲା କରୁଛନ୍ତି ଏବଂ ବର୍ତ୍ତମାନ ବି ଏହା ଜାରି ରହିଥିବା କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ ଆମ ସିନିୟର କରେସ୍ପଣ୍ଡେଣ୍ଟ। ଗୃହର ମଧ୍ୟଭାଗରେ କଂଗ୍ରେସ ବିଧାୟକଙ୍କ ହଟ୍ଟଗୋଳ। ରାଜ୍ୟପାଳଙ୍କ ଧନ୍ୟବାଦ ପ୍ରସ୍ତାବ ପରେ ବିଧାୟକମାନେ ହଟ୍ଟଗୋଳ କରିଥିଲେ। ବିଜେପି ବିଜେଡି ଭାଇ ଭାଇ ପ୍ରସଙ୍ଗ ଉଠାଇ ନାରାବାଜି କରିଥିଲେ, ଯାହା କିଛି ସମୟ ପୂର୍ବରୁ ଆମକୁ ସୂଚନା ଦେଉଥିଲେ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ।